ଜୟ ଜଗନ୍ନାଥ ପ୍ରଭୁ।
ଶୁଭ ସକାଳ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ପୂଜା ଚାଲିଛି। ସବୁବେଳେ ଆମ ଜୀବନଟା କର୍ମରତ, ସବୁବେଳେ ଆମେ ବାହାରେ, କଲେଜ, ଅଫିସ୍, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ଏବେ ଟିକେ ଦଶହରା ଯୋଗୁଁ ଛୁଟି ମିଳିଛି, ତ ସମସ୍ତେ ବାହାରେ ବୁଲନ୍ତୁ, ଦେବୀ ଦର୍ଶନ କରନ୍ତୁ, ମାଆଙ୍କ କୃପା ଲାଭ କରନ୍ତୁ ଆଉ ନିଜ ଜୀବନରେ ସବୁବେଳେ ଖୁସିରେ ରୁହନ୍ତୁ। ଏବେ ପୂଜା ଛୁଟି, ତ ସମସ୍ତେ ଏନ୍ଜୟ କରନ୍ତୁ, ବାହାରେ ଆସନ୍ତୁ, ତ ସମସ୍ତେ ଏନ୍ଜୟ କରନ୍ତୁ। ଏବେ ଏନ୍ଜୟ ଟାଇମ୍, କାମରୁ ପୁରା ଫ୍ରି ହେଇଯାଆନ୍ତୁ, ପୁରା ଏନ୍ଜୟ କରନ୍ତୁ ହେଲା।
ଆଉ ଭିଡ଼ିଓଟି ଆଜି ଆରମ୍ଭ କଲି ମୋ ଝିଅ ପାଖରୁ। ଆଉ ଭିଡ଼ିଓଟି ଯିଏ ଦେଖୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖିବା ଆଗକୁ ଆଉ ଠାକୁରଙ୍କର ପୁଣି ଅଛି ସବୁ ପୂଜାପୂଜି ହେଉଛି, ଯିବି ଦେଖେଇବି। ଆଉ ମୁଁ ଦର୍ଶନ କରିବି, ମୋ ସାଙ୍ଗେ ସାଙ୍ଗେ ସମସ୍ତେ ବି ଦର୍ଶନ କରିବେ ମାଆଙ୍କୁ। ଏଇଟା ତ ମାଆଙ୍କର ଦର୍ଶନ ହେଲା, ସେ ସବୁବେଳେ ପାଇଁ ଏଇଟା ଚାଲିଛି। ଆଉ ଗଲି ଗୁହାଳୁ କ୍ଷୀର ମଗେ ଘିତି ଆଇଲି ଚାହା କରିବି ବୋଲି। ଏଠି ତ କ୍ଷୀରରେ ଅଭାବ ନାହିଁ, ଗାଈ 20-40 ରହିଛନ୍ତି, ଆଉ ଖାଲି କ୍ଷୀରରେ ଚାହା ହେବ। ଟୋପାଏ ବି ମୋ ଭାଇର ପାଣି ପଡ଼ିବନି, ପାଣି ପଡ଼ିଲେ କହିବ ପାଣି ଚା ନାଗୁଛି। ଏତେ ଗୁଡ଼ା ଗାଈ ରଖିଛି, ତାର ଯେ ଦୁଆଳ କରିଛି, ସେ ଆଉ କାହିଁକି ଖାଇବ ପାଣି ପକେଇ ଚାହା? ଖାଲି କ୍ଷୀରରେ ଚାହା ପିଇବ ସେ। ଆଉ ଖାଲି କ୍ଷୀରରେ ଏଇଆ ପତି ଅଧିକା ଲାଗିବ, ଆଉ ଫୁଟିକିରି ଇଏ ହେବା ଯାଏ। ଆଉ କ୍ଷୀର, ଗୁଜୁରାତି ସବୁ ଗୁଣ୍ଡ କରିକିରି ଭାଉଜ ରଖିଦେଇଛି ଏକାଥରକେ ଚାହାରେ। ଆଉ ବହୁ ପରିଶ୍ରମ, ଗାଈ ଗୋରୁ ରଖିବା ବହୁତ ପରିଶ୍ରମ। ଯାହା ହଉ, ସେ ଗୋଟେ ଗୋଶାଳା, ଭଲ ଗୋଶାଳା ଖୋଲିଛି, ଗୋ ସେବା କରୁଛି। ଏଠି ମନ୍ଦିରରେ ଠାକୁରଙ୍କ ସେବା, ସବୁ ପ୍ରକାର ସଂସ୍ଥା ତାର କରିଛି ଯେ ବହୁତ ପରିଶ୍ରମ କରିଚାଲିଛି। ଆଜିକାଲି ଯୁଗରେ ପରିଶ୍ରମ ନ କଲେ କେଉଁଠୁ ପଇସାଟିଏ ଆସିବ? ସବୁ ଜିନିଷରେ ପରିଶ୍ରମ କରିବାକୁ ପଡ଼ିବ। କ୍ଷୀର ଚାହା ଟିକେ ଅଧିକା ସମୟ ଏକା ଫୁଟିବ, ଖାଲି କ୍ଷୀର ନା, ସେ ଅଇକା ଅଧିକା ସମୟ ଫୁଟିବ। ଫୁଟିଲେ ଯାଇକିରି ଟେଷ୍ଟ ଲାଗିବ। ଏବେ ଟିକେ ଅଦା ମରିଚ ଛେଚିବା। ଅଦା ଟିକେ ଛେଚିକିରି ଚାହାରେ ପକେଇବା। ଚାହାରେ ଟିକେ ଅଦା ମରିଚ ଏସବୁ ପଡ଼ିଲେ ଟିକେ ଟେଷ୍ଟ ଲାଗେ। ମୁଁ ଆଜି ବେଳାବେଳି ଗାଧୋଇ, ବେଳାବେଳି ତ ଭୋରୁ ଗାଧାଏ। ଭାଉଜର ଯାଇଛନ୍ତି ଲାଟ୍ରିନ୍, ତାଙ୍କ କାମ ସରୁ ସରୁ ଡେରି ହେବ। ମୁଁ ଟିକେ ଆଗ ଚାହା କରିଦେଲେ ଆମେ ଭାଇ ଭଉଣୀ ଚାହା ଟିକେ ପିଇଦେବୁ। ତାର ସେ ତାର ଆସିକିରି ଯାହା ଜଳଖିଆ ଫଳଖିଆ କରିବ। ଖାଇବା ବ୍ୟବସ୍ଥା କରିବ। ଆଗ ତ ରାତି ପାହିଲେ ଟିକେ ଚାହା ବିସ୍କୁଟ ଚା ହେବ। ଆଉ ଭାଉଜ ଗରମ ଲାଗିବନି ବୋଲି ଫ୍ୟାନ୍ ଲଗେଇଛି ମୋ ଭାଇ ତା ଭିତରେ। ଦେଖୁନ କେମିତିଆ ଫ୍ୟାନ୍ ଲାଗିଛି, ଆଉ ଥଣ୍ଡା ଲାଗିବ ଘରେ। ଆଉ
ଆମର ଏବେ ଖାଇବା ଚାଲିଛି, ଆମର ବ୍ରେକଫାଷ୍ଟ ଏବେ ହେଉଛି। ମନ୍ଦିରରେ କାମ ଥିଲା, ସେଥିପାଇଁ ଟିକେ ଡେରି ହେଇଗଲା ବ୍ରେକଫାଷ୍ଟ କରିବାକୁ। ତ ନାନୀ ଚୂଡ଼ା, କଦଳୀ ଆଉ ମିଠା, ନଡ଼ିଆ, ଦହି ସବୁ ପକେଇକି ଖାଉଛନ୍ତି। ଟିକେ ହେଲ୍ଦି ଖାଇବା ସବୁବେଳେ, ମାନେ ସବୁ ପ୍ରକାର ଭିଟାମିନ୍ସକୁ ଇନକ୍ଲୁଡ଼ କରନ୍ତୁ ଆପଣଙ୍କ ଖାଇବାରେ, ଠିକ୍ ଅଛି? ତ ହେଲ୍ଦି ଖାଆନ୍ତୁ। ଜଙ୍କ ଫୁଡ଼୍ ଏତେ ବ୍ରେକଫାଷ୍ଟରେ ନେବାଟା ଭଲ ନୁହଁ। ତ ସେଥିପାଇଁ କି ମୁଁ ରୁଟି, କଦଳୀ ଆଉ ଚିନି, ଦହି ତାକୁ ଖାଇବି, ଆଉ ନାନୀ ଟିକେ ହେଲ୍ଦି ଖାଇବା ଖାଉଛନ୍ତି। ଆଉ କେମିତି ହେଇଛି? ହଁ, ସବୁବେଳେ ସକାଳୁ ଏଇଟା ଖାଆନ୍ତୁ।
ଖାଇଲେ ଭଲ।
ଦେହ ପାଇଁ ଭଲ ଚୁଡ଼ା। ଏ ଛୁଆ ଆଜିକାଲି ଚୁଡ଼ା ଖାଇବାକୁ ମଙ୍ଗୁନାହାନ୍ତି, କିନ୍ତୁ ଚୁଡ଼ାଟା ଭଲ ଦେହ।
ଚୁଡ଼ା ଟିକେ ଚକଟି ଖାଇବାକୁ ଭଲ ଲାଗେନି ଆଉ।
ଏଠି ଗାଡ଼ି ପୂଜା ହୁଅନ୍ତି ଆମର। ଗାଡ଼ି ପୂଜା ପାଇଁ ଏଠି ରସିଦ କାଟୁଛନ୍ତି। ଆଜି ଟିକେ 2 ଦିନ ଦଶହରା ପଡ଼ିଯାଉଛି ତ, ସେଇ ଯୋଗୁରୁ ଅଳ୍ପ ଅଳ୍ପ ଲୋକ ଆଉଛନ୍ତି ଗାଡ଼ି ପୂଜିବାକୁ ସବୁ। ଆଉ ଏମିତି ସବୁ। ଆଉ ହଁ, ସେଦିନ ଫାଷ୍ଟ ଦିନ ତ ମୁଁ ଦେଖେଇଥିଲି ମୋର ସାନ ଭାଇ, ଇଏ ହୁଅନ୍ତି ମୋ ବଡ଼ ଭାଇ। ଆଜି ଆସିଛନ୍ତି, ଏଠି ପୂଜାରେ କରୁଛନ୍ତି। ଏମିତି ଚାଲିଛି ସବୁ। ଆଉ ଏଠି ଆମର ଭୋଗ ଦୋକାନ। ଇଏ ମା ତାରିଣୀଙ୍କର ଭୋଗ ଦୋକାନ। ଇଏ ଭୋଗ ଦୋକାନର ମାଲିକ ଏଠି ବସିଛନ୍ତି। ଆଉ ମାଲିକ, କ'ଣ ରୋଜଗାର କେମିତି କ'ଣ ହେଉଛି?
ଚାଲିଛି, ବହୁତ ଜୋର ଚାଲିଛି ରୋଜଗାର।
ବହୁତ ଜୋର ରୋଜଗାର ଚାଲିଛି।
ଦଶହରା ପାଇଁ ବ୍ୟସ୍ତ ପୁରା ଆଉ। ଦଶହରା ପାଇଁ ପୁରା ବ୍ୟସ୍ତ।
ଆଉ ଏଠି ଦୀପ, ସବୁ ଜିନିଷ ମିଳେ ଏଠି ଆଉ।
ବାବାଙ୍କ ସବୁ ଭଲ ପୁରା।
ଆମର ଆଜି ପଖାଳ ଭାତ।
ପଖାଳ ଭାତ, ମିକ୍ସଚର, ପିଆଜ, ଲଙ୍କା ଭଲସେ ଦଳା ହବ।
ଆଳୁ ଭଜା, ପିଆଜ। ଦହି ପଖାଳ।
ଦହି ତୋର ମମି ମନା କଲା।
ତ ମମି ମନା କଲା ଦହି ପକେଇବାକୁ। ଏ ଭାଇ ଭଉଣୀ ବଇଛନ୍ତି। ଆଉ ମୁଁ ତ ଭିଡ଼ିଓ କରୁଛି, ମୋ ଫଟୋ ଦେଖାଯିବନି। ପଖାଳ ଭାତ ଆଜି ଖାଇବାଟା ପୁରା ଜମିଯିବ। ନେବୁ ଏଇଠୁ। ଆମର ଆଜି ଶହୀଦନଗର ଦେବୀ ମଣ୍ଡପରୁ ପ୍ରସାଦ, ଦୁର୍ଗା ମଣ୍ଡପରୁ ପ୍ରସାଦ ଆସିଛି। ମୋ ଭାଇ ସେଠି ମେମ୍ବର ଅଛି, ସେଇ ଯୋଗୁଁ ସେମାନେ ପଠେଇଛନ୍ତି ପ୍ରସାଦ ସବୁ। ଏଠୁ ପ୍ରସାଦ ସବୁବେଳେ ପାଇଁ ଯାଉଛି ମାଆଙ୍କ କତିରୁ ସବୁଆଡ଼କୁ। ଆଜି ସେଠୁ ଦୁର୍ଗା ମଣ୍ଡପରୁ ଆସିଛି ପ୍ରସାଦ। ଭାତ, ଡାଲମା, କ୍ଷୀରି, ଖଟା, ଭଜା, ଆଉ ଗୋଟେ ଦହି ବୁନ୍ଦି। ଆଉ କ୍ଷୀରିଟା କୁଆଡ଼େ ଗଲା? ହେଇ ସେପଟେ କ୍ଷୀରି ଗୋଟେ ନେଇ ଦେଇଦିଅ। ଜୁଜୁ, କେମିତି ଲାଗୁଛି ସବୁ ଆଇଟମଟା? ବଢ଼ିଆ। ହଉ।
ନାନୀ, କ'ଣ କରୁଛ?
କ'ଣ କରିବି? ମାଆଙ୍କ କତିକି ତ ରହିଲେ, ମାଆଙ୍କ କତିକି ରହିଲେ ସକାଳୁ ମାଆଙ୍କର ଟିକେ ଯାହା ବାସନ କୁସନ ମାଜି ଦିଅ, ଟିକେ ଓଳା ଓଳି କର, ମାଆଙ୍କ ସେବା ଟିକେ କରିବାକୁ ପଡ଼େ। ମୁଁ ରହିଲେ ମୋତେ ବି ଭଲ ଲାଗେ କରିବାକୁ। ସକାଳୁ ଉଠିଲେ ଭାଇ ଠାକୁର ଘରକୁ ଗଲେ ଯେ କାର୍ଯ୍ୟକ୍ରମ ସବୁ କିଛି ଠାକୁରଙ୍କ କଥା ଟିକେ କଲେ, ଠାକୁରଙ୍କ ସେବା କଲେ ଖୁସି ଲାଗେ। ସେ ସୁଯୋଗ କ'ଣ ସବୁବେଳେ ପାଇଁ ଆସୁଛି? ଆଜି ଆସିଛି, ସବୁ କରିବାକୁ ପଡ଼ୁଛି। ଦୀପ ଚାଲିଛି ଆମର ଆଜ୍ଞା ଠାକୁରଙ୍କ ପାଇଁ। ଦାଣ୍ଡରେ ଆଜି ଗାଡ଼ି ପୂଜା ହେଉଛି, ବହୁତ ଯାତ୍ରୀ। ଆଉ ଦୀପ ସରିଗଲାଣି ତ ସେଥିଯୋଗୁଁ ଦୀପ ଚାଲିଛି।
ଦଶହରା ଟାଇମ୍ ଟିକେ ଅଧିକ ଭିଡ଼।
ଦଶହରା ଆଜି ଦଶହରାରେ ଆଜି ବହୁତ ଲୋକ ସମାଗମ ଦାଣ୍ଡରେ, ସେଥି ଯୋଗୁରୁ ଦୀପ ଚାଲିଛି। ଆଉ ଚାହା ମିଠା ହେଇଗଲା।
ସନ୍ଧ୍ୟା ବେଳର ଚାହା।
ସନ୍ଧ୍ୟାବେଳେ ଟିକେ ଚାହା ପିଆ ହବ। ଆମ ଲୁସିନା ଚା ଟିକେ ବନେଇ ଆଣିକିରି ଦେଲା।
ମୁଁ ବନେଇଥିଲି, ତମେ ତାପରେ ଗଲ, ମୁଁ ବନେଇଥିଲି।
ଦି ଜଣଙ୍କ ହାତ ପାଇଛି, ଲୁସିନା ପ୍ଲସ୍ ବିଟୁ ନନା ସେଠି ବସି ପିଉଛନ୍ତି ଚା। ଦି ଜଣ ମିଶିକିରି ଚାହାଟା କରିଛନ୍ତି। ଚାହାଟା ପିଆ। ଚାହାଟା କେମିତି ଲାଗୁଛି ଟିକେ କୁହ। ପୁରା ବଢ଼ିଆ। ଆଉ ଲୁସିନା?
ଚାଲ।
ଆମର ଆଜି ରୋଷେଇ ହେଇଛି ଗୋଟେ ପୋଟଳ ପନିର ଆଉ ଆଳୁ ତରକାରୀ ହେଇଛି। ମୋ ଭାଉଜ ରୋଷେଇବାସ ଆଜି ବେଳା ସାରିଦେଲା। ଆଉ ଗୋଟେ ଆଉ ରୁଟି ହେଇଛି, ଆଉ ରୁଟି ହେଇଛି। ସରିଗଲା ରୋଷେଇ, ଖିଆପିଆ ହେବ ଆଉ। ଆଉ ଭିଡ଼ିଓଟି ଆଜି ପାଇଁ ଏତିକି। ମୁଁ ଯାଉଛି ଖିଆପିଆ କରିବି, ଆଉ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।